ମେସିଙ୍କ ଆଲିସାନ ବଙ୍ଗଳାର ମୂଲ୍ୟ 519 କୋଟି। ମେସିଙ୍କ ବାର୍ଷିକ ଇନକମ୍ 4830 କୋଟିରୁ ଅଧିକ। ମେସିଙ୍କର ଅଛି 100 କୋଟିର ପ୍ରାଇଭେଟ୍ ଜେଟ୍। ପାଖେଇ ଆସୁଛି ଫିଫା। ଏବେ ଫିଫା ୱାର୍ଲଡ କପ୍ ସହିତ ଖେଳାଳିମାନଙ୍କୁ ନେଇ ବି ଚାଲିଛି ଚର୍ଚ୍ଚା। ଦୁନିଆରେ ଏପରି ଅନେକ ଖେଳାଳି ଅଛନ୍ତି, ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କାର ବଙ୍ଗଳା ସାଙ୍ଗକୁ ଲକ୍ଜରୀ ଗାଡ଼ି ରହିଛି। ଯାହାଙ୍କ ପାଖରେ 500 କୋଟି ଟଙ୍କାର ବଙ୍ଗଳା, ଦାମୀ ଗାଡ଼ି ସାଙ୍ଗକୁ ରହିଛି ଅନେକ କିଛି। ଏଠି ଆମେ ଫୁଟବଲ ଦୁନିଆର ନାମୀ ଦାମୀ ଖେଳାଳି ଲିଓନେଲ ମେସିଙ୍କ ବିଷୟରେ କହୁଛୁ। ଲିଓନେଲ ମେସି ଜଣେ ଆର୍ଜେଣ୍ଟିନା ଫୁଟବଲର ଏବଂ ସେ ଦଳର ଅଧିନାୟକ ମଧ୍ୟ ଅଟନ୍ତି। ସେ ଆଜିର ସମୟରେ ଶ୍ରେଷ୍ଠ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ସେ ଆର୍ଜେଣ୍ଟିନା ଏବଂ ଏଫ୍ସି ବାର୍ସିଲୋନା ଜାତୀୟ ଦଳ ପାଇଁ ଖେଳନ୍ତି। ନିକଟରେ ସେ ପାଞ୍ଚ ଥର ଗୋଲ୍ଡେନ୍ ସୁ ଜିତି ଏକ ନୂତନ ରେକର୍ଡ ସୃଷ୍ଟି କରି ତାଙ୍କୁ ପ୍ରଥମ ୟୁରୋପୀୟ ଗୋଲ୍ଡେନ୍ ଜୋତା ଜିତିବାରେ ପ୍ରଥମ ଖେଳାଳି କରିଥିଲେ। ଏହା ସହିତ ସେ ଚାରିଥର FIFA World Cup Player of the ଇୟରର title ମଧ୍ୟ ଜିତିଛନ୍ତି। ସେ ତାଙ୍କ କ୍ୟାରିୟରରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ଭାଙ୍ଗି ବି ଛନ୍ତି। ତେବେ ତାଙ୍କ ଜୀବନଶୈଳୀ ବି ଖୁବ୍ ବିଳାସପୂର୍ଣ୍ଣ। ସେ ନିଜ ପରିଶ୍ରମ ଓ ଅଧ୍ୟବସାୟ ଫଳରେ ଏତେ ଉପରକୁ ଉଠିପାରିଛନ୍ତି। ଚାଲନ୍ତୁ ଜାଣିବା ତାଙ୍କର ଜୀବନଶୈଳୀ ବିଷୟରେ। ମେସିଙ୍କୁ କିଏ ବା ନ ଚିହ୍ନିଛି? ଫୁଟବଲ ଖେଳରେ ଅନେକ ନାଁ କରିଥିବା ଏହି ଖେଳାଳି ଏବେ ବିଶ୍ୱ ପ୍ରସିଦ୍ଧ। ଫୁଟବଲ ଲିଜେଣ୍ଡ କୁହାଯାଉଥିବା ମେସି ଫୁଟବଲ ମଇଦାନରେ ଯେମିତି ପ୍ରସିଦ୍ଧ, ଇନକମ୍ ମାମଲାରେ ମଧ୍ୟ ସେତିକି ଉପରେ। ମେସିଙ୍କର ବାର୍ଷିକ ଇନକମ୍ 600 ମିଲିୟନ ଡଲାର, ଅର୍ଥାତ୍ ପାଖାପାଖି 4830 କୋଟିରୁ ଅଧିକ। ତାଙ୍କ ବାର୍ଷିକ ରୋଜଗାର ହିସାବରେ ସବୁ ଖେଳାଳିଙ୍କ ମଧ୍ୟରୁ ମେସି ହେଉଛନ୍ତି ସବୁଠୁ ଅଧିକ ରୋଜଗାର କରୁଥିବା ଖେଳାଳି। ମେସି କେବଳ ଖେଳରୁ ରୋଜଗାର କରନ୍ତି ତା ନୁହେଁ, ଖେଳକୁ ଛାଡ଼ିଦେଲେ ଦୁନିଆର ଅନେକ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଭାବରେ ମୋଟା ଅଙ୍କର ରୋଜଗାର କରନ୍ତି। ବାର୍ସିଲୋନାରେ ଲିଓନେଲ ମେସିଙ୍କର ଏକ ଆଲିସାନ ବଙ୍ଗଳା ରହିଛି, ଯାହାର ମୂଲ୍ୟ 519 କୋଟି। ମେସିଙ୍କର ଏହି ବଙ୍ଗଳା ନୋ ଫ୍ଲାଇଂ ଜୋନ୍ ମଧ୍ୟରେ ଆସିଥାଏ, ଅର୍ଥାତ୍ ଏହି ବଙ୍ଗଳା ଉପରେ କୌଣସି ଉଡ଼ାଜାହାଜ ଯାତାୟାତ କରିପାରିବ ନାହିଁ। ମେସିଙ୍କ ପାଖରେ କେବଳ ଆଲିସାନ ବଙ୍ଗଳା ନାହିଁ, ମେସିଙ୍କ ପାଖରେ ଏକ ଲକ୍ଜରୀ ହୋଟେଲ ମଧ୍ୟ ରହିଛି। ମିମ୍ ସିଜେସ୍ ନାମକ ଏହି ହୋଟେଲରେ 77ଟି ରୁମ୍ ରହିଛି, ଯେଉଁ ହୋଟେଲରେ ଗୋଟିଏ ରାତି ବିତାଇବା ପାଇଁ 105 ପାଉଣ୍ଡ ଦେବାକୁ ପଡ଼ିଥାଏ। ମେସିଙ୍କ ପାଖରେ ମିମ୍ ସିଜେସ୍କୁ ଛାଡ଼ିଦେଲେ ଅନ୍ୟ ହୋଟେଲ ମଧ୍ୟ ରହିଛି, କିନ୍ତୁ ସବୁ ହୋଟେଲଠାରୁ ମିମ୍ ସିଜେସ୍ ହେଉଛି ଭିନ୍ନ। ଏହି ହୋଟେଲର ଟପ୍ ଫ୍ଲୋରରେ ଏକ ବାର୍ ରହିଛି, ଯାହାର ଛାତ ଉପରେ ପୁରା ସହର ନଜର ଆସିଥାଏ। ମେସିଙ୍କ ଘରେ ଉପଲବ୍ଧ ଥିବା ସୁବିଧା କଥା ଯଦି କହିବା, ତେବେ ଫୁଟବଲ ଗ୍ରାଉଣ୍ଡକୁ ଛାଡ଼ିଦେଲେ ସୁଇମିଂ ପୁଲ୍, ଇନଡୋର ଜିମ୍, ପିଲାଙ୍କ ପାଇଁ ପ୍ଲେଗ୍ରାଉଣ୍ଡ ରହିଛି। କେବଳ ଘର କି ହୋଟେଲ ନୁହେଁ, ମେସିଙ୍କ ପାଖରେ ଲକ୍ଜରୀ ପ୍ରାଇଭେଟ୍ ଜେଟ୍ ମଧ୍ୟ ରହିଛି। ମିଡିଆ ରିପୋର୍ଟ ଅନୁସାରେ ଏହି ପ୍ରାଇଭେଟ୍ ଜେଟ୍ର ମୂଲ୍ୟ ପ୍ରାୟ 100 କୋଟି ହେବ। ଏହି ଜେଟ୍ରେ ଦୁଇଟି ବାଥରୁମ୍, ଗୋଟିଏ କିଚେନ୍ ଏବଂ 16 ଜଣ ବସିପାରିଲା ଭଳି ବ୍ୟବସ୍ଥା ରହିଛି। ଏହି ପ୍ରାଇଭେଟ୍ ଜେଟ୍କୁ ଆର୍ଜେଣ୍ଟିନାର ଏକ କମ୍ପାନୀ ବନାଇଛି। ପ୍ରାଇଭେଟ୍ ଜେଟ୍କୁ ଛାଡ଼ିଦେଲେ ମେସିଙ୍କ ପାଖରେ ଶାନଦାର କାର୍ କଲେକ୍ସନ ରହିଛି। ପାନାଗି ଜୋଣ୍ଡା, ଟ୍ରାଇକୋଲର, ଫରାରୀ F430 spider, Dodge charger SRT 8 ସମେତ ରେଞ୍ଜ ରୋଭର ଭଳି ଅନେକ ଦାମୀ କାର୍ ରହିଛି। Bureau report, rising Odisha.